ଆପଣମାନେ ତ ମକାରେ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, ମକା ପୋଡ଼ିକି, ମକା ସିଝେଇକି, ମକାକୁ ଚାଟ୍ କରିକି ଏସବୁ। କିନ୍ତୁ ଆଜି ମୁଁ ଯେଉଁ ରେସିପିଟା ବନେଇବି, ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ କି ସେଇଟା କ'ଣ। ଆଜ୍ଞା ହଁ, ମୁଁ ଆଜି ମକାରେ ଗୋଟିଏ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଖାସ୍ କରିକି ଏଇଟା ଓଡ଼ିଆ ଘରର ଗୋଟିଏ ନୂଆ ରେସିପି। ଆମେ ଆଜି ଆଳୁ ଏବଂ ମକାକୁ ନେଇକରି ମକା ତରକାରୀ ତିଆରି କରିବା। ଆପଣମାନେ ବିଶ୍ୱାସ କରିବେନି, ଏହି ଟେକ୍ନିକ୍ରେ ଯଦି ଆପଣମାନେ ମକା ତରକାରୀକୁ ବନେଇବେ, ତାହେଲେ ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଏବଂ ମକା ତରକାରୀ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ତେବେ ଆଜିର ଏହି ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି କିଚେନ୍କୁ। ଚାଲନ୍ତୁ ଏବେ ଆମେ ଏହାର ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ପୂର୍ବରୁ ମକାକୁ ଏବଂ ଆଳୁକୁ ଏହିପରି ଭାବରେ କାଟିକି ଧୋଇକି ସଫା କରିକି ରଖିନେବେ, ଯେଉଁପରି ଭାବରେ ମୁଁ ଭିଡ଼ିଓରେ ଦେଖାଇଛି। ଏବେ ଦେଖନ୍ତୁ, ମୁଁ କିଛି ମସଲା ୟୁଜ୍ କରୁଛି। ମସଲା ସହିତ ଆପଣମାନେ ଦେଖିପାରୁଥିବେ ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଏବଂ ଅଦା, ଏସବୁକୁ ଆପଣମାନେ ସାଇଡ଼୍ କରିକି ରଖିନେବେ। ଏବେ ଆସନ୍ତୁ ଆମେ ଗୋଟିଏ ପ୍ରେସର୍ କୁକର୍ ନେବା। ପ୍ରେସର୍ କୁକର୍ରେ 2 ଢାଳ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ଯେଉଁ କାଟି ରଖିଥିବା ମକା ଏବଂ ଆଳୁକୁ ଏହିସବୁରେ ପକାଇ ନେବା, କାହିଁକିନା ଆମେ ଏଥିରେ ପକାଇକି 4-5ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଏହାକୁ ସିଝାଇ ଦେବା। ଆପଣମାନେ ଯଦି ଚାହିଁବେ ନା, ମକା ବଦଳରେ ସୁଇଟ୍ କର୍ନ ମଧ୍ୟ ୟୁଜ୍ କରିପାରିବେ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଦେଶୀ ମକାରେ ଆପଣ ଯଦି ଘରେ ପ୍ରସ୍ତୁତ କରିବେ, ତାହେଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ଦେଇଦେଇଛି। ଏବେ ଆମେ ଏହାର ଢକ୍କନକୁ ବନ୍ଦ କରିକି ଗ୍ୟାସ୍ରେ ଏହାକୁ ସିଝିବା ପାଇଁ କିଛି ସମୟ ଯାଏଁ ଛାଡ଼ି ନେବା। ଏବେ ଆସନ୍ତୁ ଆମେ ଏହାର ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲା ପ୍ରସ୍ତୁତ କରିବା ପାଇଁ ଆମେ ଛୋଟିଆ ଜାର୍ଟେ ନେଇ ନେବା। ଜାର୍ରେ ଅଳ୍ପ ପିଆଜ, ଅଳ୍ପ ରସୁଣ ଏବଂ 3-4ଟି କଞ୍ଚା ଲଙ୍କା ଏବଂ ଆପଣମାନେ ଫାଳେ ଅଦାକୁ କାଟିକି ଧୋଇକି ନେଇଯିବେ। ଚାଲନ୍ତୁ ଏସବୁକୁ ଆମେ ଅଳ୍ପ ପାଣି ଦେଇକି ଗୋଟିଏ ସ୍ମୁଥ୍ ପେଷ୍ଟ କରିକି ଆଣିବା ହାରି। ଦେଖନ୍ତୁ, ଏବେ ଆମର ଅଦା, ରସୁଣ, କଞ୍ଚା ଲଙ୍କା ଏବଂ ପିଆଜର ବଟାଟା ହୋଇସାରିଛି। ଏବେ ଆମେ ଗୋଟିଏ ବାଉଲକୁ କାଢ଼ିକି ରଖିକି ସାଇଡ଼୍ କରିନେବା। ଏବେ ପୁଣି ସେହି ଜାର୍ରେ ହିଁ ଆମେ ପୁଣି ଥରେ ଟମାଟୋ ପ୍ୟୁରି ବନେଇବା। ଦେଖନ୍ତୁ, ମୁଁ ସେହି ଜାର୍ ହିଁ ନେଇଯାଇଛି। ସେହି ଜାର୍ରେ ଟମାଟୋ ପକାଇକି ଏହାକୁ ମଧ୍ୟ ଆମେ ଗୋଟିଏ ସ୍ମୁଥ୍ ପେଷ୍ଟ କରିକି ଆଣିବା ହାରି। ଦେଖନ୍ତୁ, ଆମର ମକା ଏବଂ ଆଳୁ ମଧ୍ୟ ସିଝି ସାରିଛି। କରି ସେଥିରେ ଗୋଟିଏ କଡ଼େଇ ବସାଇବା। କଡ଼େଇ ଗରମ ହୋଇ ଆସିଲା ପରେ ଆପଣମାନେ ଏଥିରେ 4 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିନେବେ। ଆପଣମାନେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଏବେ ଆସନ୍ତୁ, ସୋରିଷ ତେଲ ଗରମ ହୋଇ ଆସିଲେ ଆମେ ସେଥିରେ 1 ଚାମଚ ସୋରିଷ, 1 ଚାମଚ ଜିରା ଦେଇକି ଫୁଟିବାକୁ ଛାଡ଼ି ନେବା। ଏଇସବୁ ଫୁଟିଲା ପରେ ଆପଣମାନେ ନା 2-3ଟି ତେଜପତ୍ର ଆଡ଼୍ କରିନେବେ। ଏହିସବୁକୁ ଆମେ ଭାଜିବା ପାଇଁ, କାହିଁକିନା ଆମେ ଟିକେ ଗରମ ଅଧିକ ହୋଇଯାଇଥିଲା, ସେଥିଲାଗି ଆମେ ଏହି ସମୟରେ ହିଁ ପିଆଜକୁ ଆଡ଼୍ କରିନେବା, ଯାହାଦ୍ୱାରା କି ସେ ତେଜପତ୍ର ଏବଂ ପିଆଜ ଦୁଇଟା ଯାକ ଭଲସେ ଫ୍ରାଏ ହେବ। ଦେଖନ୍ତୁ, କିଛି ସମୟ ଯାଏଁ ପିଆଜକୁ ଏମିତି ଆପଣମାନେ ଭାଜି ନେବେ। ଆପଣମାନେ ଦେଖିପାରୁଥିବେ ଯେ ଏଥିରେ ମୁଁ ମସଲା ବି ଆଡ଼୍ କରିଦେଇଛି, କାହିଁକିନା ଲାଇଟ୍ ପଳାଇଥିଲା ସେଇ ସମୟରେ ମୁଁ ମସଲା ଆଡ଼୍ କରିଦେଇଥିଲି, ମୋବାଇଲକୁ ଅନ୍ କରିବା ପାଇଁ ଭୁଲି ଯାଇଥିଲି। ତ ଦେଖନ୍ତୁ, ମୁଁ କ'ଣ କ'ଣ ଆଡ଼୍ କରିଥିଲି ଆପଣମାନଙ୍କୁ କହିଦେଉଛି। ଆମେ ଯେଉଁ ବଟାଟା ପ୍ରସ୍ତୁତ କରିନଥିଲେ କି, ସେହି ବଟାଟା ମୁଁ ଏଥିରେ ଆଡ଼୍ କରିନେଇଥିଲି ଏବଂ 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ମରିଚ ଗୁଣ୍ଡ ଦେଇକି ଏହାକୁ କଷି ଦେଇଥିଲି। ଆପଣମାନେ ମଧ୍ୟ ଏହିପରି ଭାବରେ ପକାଇକି କଷି ନେବେ। ଏବେ ଆମେ ସେହି ମସଲା କଷି ହୋଇସାରିଲା ପରେ ଆମେ ଯେଉଁ ଟମାଟୋ ପିଉରି ବନେଇକି ରଖିଥିଲେ, ସେହି ପିଉରିକୁ ମଧ୍ୟ ଆଡ଼୍ କରିକି ଭଲ ଭାବରେ ଦୁଇଟି ଯାକ ମିଶାଇକି କଷିଦେବା। ଏବେ ଦେଖିପାରୁଥିବେ ଆପଣମାନେ, ମୁଁ ଟମାଟୋ ପିଉରି ପକାଇକି ଭଲ ଭାବରେ ସେଇ ମସଲା ଯାକୁ ଭଲ ଭାବରେ ମିଶାଇକି କଷି ଦେଉଛି। ଏହି ସମୟରେ ଆପଣମାନେ କ'ଣ କରିବେ, ଯଦି ଆପଣମାନେ ଚାହିଁବେ ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ହିଁ ଏହାକୁ କଷିବେ, ଯାହାଦ୍ୱାରା କି ଏହା ଟେଷ୍ଟ ଅଧିକ ଆସିବ।
ଏବେ ଚାଲନ୍ତୁ, ଆମେ ପୂର୍ବରୁ ମକା ଏବଂ ଆଳୁକୁ ଭଲ ଭାବରେ ସିଝାଇକି ଚୋପା ଛଡ଼େଇକି ସାଇଡ଼୍ କରିକି ରଖିନେଇଥିଲେ। ଏହି ସମୟରେ ଆପଣମାନେ ଆଳୁ ଆଡ଼୍ କରିବେନି, ଓନ୍ଲି କେବଳ ମକା ହିଁ ଆଡ଼୍ କରିନେବେ, କାହିଁକିନା ମକାଟା ଟିକିଏ ସିଝିବା ପାଇଁ ଟାଇମ୍ ଲାଗିବ। ଆଳୁ ଯେହେତୁ ସିଝି ଯାଇଛି, ସେଇଟା ଯଦି ଆମେ ଏକା ସହିତ ପକାଇବା ତାହେଲେ ଆମର ଆଳୁ ଯାକ ପୁରା ମିକ୍ସ ହୋଇଯିବ। ତେଣୁକରି ମକା ଫାଷ୍ଟ ପକାଇକି ମସଲା ଦ୍ୱାରା ଅଳ୍ପ ସମୟ ଯାଏ ଆମେ କଷିଦେବା। ଏବେ ଏହି ସବୁକୁ ଆମେ ଭଲ ଭାବରେ ମିଶାଇଦେବା। ମସଲା ଏବଂ ମକାକୁ ଭଲ ଭାବରେ ମିଶାଇକି 3ରୁ 4 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କଷିବାକୁ ଛାଡ଼ିଦେବା। ଏବେ ଆସନ୍ତୁ ଆମେ ଏହାର ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ କି ମକା ବହୁତ ଭଲ ଭାବରେ ମସଲା ସହିତ କଷି ହୋଇଯାଇଛି। ଏବେ ଆସନ୍ତୁ ଆମେ ସେହି ସମୟରେ ସିଝେଇକି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିଦେବା, କାହିଁକିନା ମସଲାରେ ଆଳୁ ମଧ୍ୟ ଆମେ ପକାଇକି କିଛି ସମୟ ଯାଏ କଷିବା। ଆପଣମାନେ ଏହି ଦୁଇଟି ଯାକୁ ଭଲ ଭାବରେ ମିକ୍ସ କରିନେବେ। ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆମେ ଆଳୁକୁ ସେଇ ସମୟରେ ହିଁ ଆଡ଼୍ କରିଦେଇଥାନ୍ତେ ତାହେଲେ ଆଳୁର ପେଷ୍ଟ ହୋଇଯାଆନ୍ତା, କାହିଁକିନା ଆମେ ଆଳୁକୁ ସିଝେଇ ଦେଇଥିଲେ। ସେଥିପାଇଁ ଏଇ ଦୁଇଟି ଯାକ ଲୋ ଫ୍ଲେମ୍ରେ କିଛି ସମୟ ଯାଏ ଆମେ ପୁଣି ଥରେ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହି ସମୟରେ ହିଁ ଆମେ ଯେଉଁ ସିଝେଇକି ରଖିଥିଲେ ସେଇ ମକା ପାଣି ମୁଁ ବାହାରକୁ ପକାଇ ନଥିଲି। ସେଇ ସିଝା ପାଣି ହିଁ ଯଦି ଆପଣମାନେ ଦେବେ ତାହେଲେ ତରକାରୀଟି ଅଧିକ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ସେଇ ସିଝା ପାଣି ଦେବା ସହିତ ଅଳ୍ପ ଆମର ନର୍ମାଲ୍ ପାଣି ବି ମୁଁ ୟୁଜ୍ କରିଦେଇଛି। ଏହିସବୁକୁ ଆମେ ଭଲ ଭାବରେ ମିଶାଇଦେବା। ମିଶାଇକି ଚାଲନ୍ତୁ ସ୍ୱାଦ ଅନୁସାରେ ଏବେ ଲୁଣ ଆଡ଼୍ କରିନେବା, କାହିଁକିନା ଆମେ ଅଳ୍ପ ଲୁଣ ପକାଇଥିଲେ ନା, ସେଥିଲାଗି ଏବେ ପୁଣି ଥରେ ଲୁଣ ସ୍ୱାଦ ଅନୁଯାୟୀ ପକାଇ ନେବା। ଏହିସବୁକୁ ଏବେ ଭଲ ଭାବରେ ମିଶାଇଦେବା। ମିଶାଇକି ଚାଲନ୍ତୁ ପ୍ଲେଟ୍ ଘୋଡ଼େଇକି ଏହାକୁ 5ରୁ 10 ମିନିଟ୍ ଯାଏଁ ରାନ୍ଧିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 5ରୁ 10 ମିନିଟ୍ ହେଲା ପରେ ଆମର ତରକାରୀ ଅଧାରୁ ଅଧିକ ସମୟ ବା ଅଧାରୁ ଅଧିକ ହୋଇଗଲାଣି। ଦେଖନ୍ତୁ, ଏବେ ଏହି ସମୟରେ ଆମେ ଟିକିଏ ଏହାକୁ ଗୋଳାଇ ନେବା। ଗୋଳେଇକି ଆପଣମାନେ କ'ଣ କରିବେ, ଘରେ ଥିବା ନର୍ମାଲ୍ ମସଲା କିମ୍ବା ଚିକେନ୍ ମସଲା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଦେଖିପାରୁଥିବେ, ମୁଁ ପ୍ରଥମେ ଗରମ ମସଲା ଗୋଟିଏ ଚାମଚ ପକାଇଦେଲି ଏବଂ ପୁଣି ସେକେଣ୍ଡ ଟାଇମ୍ ଯେଉଁ ପକାଇଲି ସେଇଟା ହେଉଛି ଚିକେନ୍ ମସଲା ଗୋଟିଏ ଚାମଚ। ଏଇ ଦୁଇଟି ଯାକ ମସଲା ଆପଣମାନେ ପକାଇକି ଏହାକୁ ତରକାରୀକୁ ଭଲ ଭାବରେ ମିଶାଇ ଦେବେ। ମିଶାଇକି କିଛି ସମୟ ପରେ ଆପଣମାନେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବେ। ଏହି ସମୟରେ ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ଦେବେ।